ବିଷୟରେ ଆଜିର ପ୍ରସଙ୍ଗ ରହିବ ଦ ଡେ ଅଫ୍ କ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଦିନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ପ୍ରତ୍ୟେକ ମଣ୍ଡଳୀ ଆଉ ତାଙ୍କର ମନୋନୀତ ଲୋକମାନେ, ତାଙ୍କର ଆହ୍ୱାନ ପ୍ରାପ୍ତ ଲୋକମାନେ କେଉଁ ଯୋଗ୍ୟତାରେ ଖ୍ରୀଷ୍ଟଙ୍କ ଦିନରେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଦେଖାଯିବେ? ଆସନ୍ତୁ, ଆଜିର ମୂଳ ବାକ୍ୟ ହିସାବରେ ଆମେ ପଢ଼ିବା ଫିଲିପୀୟ ତାର 1ର 10 ଆଉ 11 ବାକ୍ୟ। ଫିଲିପୀୟ 1ର 10 ଆଉ 11।
ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଏଠାରେ ଲେଖା ଅଛି ସ୍ପଷ୍ଟ ଭାବରେ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଇ ଫଳ ଅନୁସାରେ ସେଥିରେ ପରିପୂର୍ଣ୍ଣ ହୋଇ, ସେ ଧାର୍ମିକତାର ଫଳରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଆଉ ଅନିନ୍ଦନୀୟ ଜୀବନର ସହିତ ଖ୍ରୀଷ୍ଟଙ୍କ ଦିନକୁ ଯଦି ଆମେ ଦେଖିବା ପାଇଁ ଚାହୁଁଛୁ, ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଚାହୁଁଛୁ, ଖ୍ରୀଷ୍ଟଙ୍କ ଦିନରେ ଯଦି ଆମେମାନେ ସମସ୍ତେ ତାଙ୍କ ସହିତ ମଧ୍ୟ ଆକାଶକୁ ଉଠାଇବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ତାହା ପରିପୂର୍ଣ୍ଣ ହୋଇ ଆମମାନଙ୍କ ଜୀବନରେ ରହିବା ଆବଶ୍ୟକତା। ଆମେ ସମସ୍ତେ ଜାଣିଅଛୁ, ଖ୍ରୀଷ୍ଟ ଦିନେ ପ୍ରକାଶିତ ହେବେ ମଧ୍ୟ ଆକାଶରେ ତୁରୀ ଶବ୍ଦରେ ଦୂତମାନଙ୍କ ସହିତ ସେ ମଧ୍ୟ ଆକାଶରୁ ଆସୁଛନ୍ତି ତାଙ୍କର ମନୋନୀତ ଲୋକମାନଙ୍କୁ, ଅର୍ଥାତ୍ ଧାର୍ମିକତାର ଫଳ ପରିପୂର୍ଣ୍ଣତାରେ ଖ୍ରୀଷ୍ଟଙ୍କ ସହିତ ଶୁଦ୍ଧତାର ସହିତ ଜୀବନ କାଟୁଛନ୍ତି, ଅନିନ୍ଦନୀୟ ସହିତ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ସେ ଆସୁଛନ୍ତି। କିନ୍ତୁ ମୁଁ ଗୋଟିଏ ବାକ୍ୟ, ଗୋଟିଏ ବିଷୟ ସ୍ପଷ୍ଟ କରିବା ପାଇଁ ଚାହେଁ। ଖ୍ରୀଷ୍ଟଙ୍କ ଦିନ ଆଉ ପ୍ରଭୁଙ୍କ ଦିନ ଅଲଗା ଅଲଗା ଅଟେ। ଖ୍ରୀଷ୍ଟଙ୍କ ଦିନ କହିଲେ ଉଦାହରଣ ସ୍ୱରୂପ ଗୋଟେ ବିବାହର ଦିନ। ପ୍ରଭୁଙ୍କ ଦିନ କହିଲେ ତା ମୃତ୍ୟୁର ଦିନ। ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ଦିନ କହିଲେ ତାହା ବିବାହର ଦିନ। ବିବାହର ଦିନ କହିଲେ ଆନନ୍ଦ, ଖୁସି, ବହୁତ କିଛି ଆନନ୍ଦ ଆଉ ଖୁସି, ଆନନ୍ଦର ବିଷୟ ସେଠାରେ ମିଳିଥାଏ। କିନ୍ତୁ ପ୍ରଭୁଙ୍କ ଦିନ କହିଲେ ମୃତ୍ୟୁ, ଦୁଃଖ, ତାଡ଼ନା, ନିନ୍ଦା, ଅପମାନ, ନିରାଶ, ଦୁଃଖଦାୟକ ଘଟଣାକୁ ବୁଝାଏ। ଉଦାହରଣ ସ୍ୱରୂପ ପଢ଼ିବା, ସିଫନୀୟ 1ର 14 ବାକ୍ୟରେ ଲେଖା ଅଛି। ସିଫନୀୟ 1ର 14 ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କର ଦିନ ଅତି ଭୟଙ୍କର ଦିନ ଅଟେ।
ସଦାପ୍ରଭୁଙ୍କର ମହାଦିନ
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ନିକଟବର୍ତ୍ତୀ। ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି।
ଅତି ଶୀଘ୍ର ଆସୁଅଛି।
ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି।
ବୀର ପୁରୁଷ ସେହି ସ୍ଥାନରେ ଅତିଶୟ ରୋଦନ କରୁଅଛି। ମାନେ ସଦାପ୍ରଭୁଙ୍କର ଦିନ ଯେଉଁ ଆସୁଅଛି, ସଦାପ୍ରଭୁଙ୍କର ଦିନ, ଖ୍ରୀଷ୍ଟଙ୍କର ଦିନ ଅଲଗା ଅଲଗା ଅଟେ। ମୁଁ ଆପଣମାନଙ୍କୁ କହିସାରିଛି, ଖ୍ରୀଷ୍ଟଙ୍କ ଦିନ ବିବାହର ଦିନ, ସଦାପ୍ରଭୁଙ୍କର ଦିନ ରୋଦନ କରିବାର ଦିନ। ବୀର ପୁରୁଷମାନେ ସେ ସ୍ଥାନରେ ରୋଦନ କରିବେ, ବଳବାନ ମାନେ କାନ୍ଦିବେ, ଶକ୍ତିଶାଳୀ ଲୋକମାନେ ନିରାଶ ହୋଇ ପଡ଼ିବେ। ସଦାପ୍ରଭୁଙ୍କର ଦିନ ନିରାଶର ଦିନ, ସଦାପ୍ରଭୁଙ୍କର ଦିନ ରୋଦନର ଦିନ। ସୋ ମୋର ପ୍ରିୟ ଲୋକମାନେ, ଯଦି 15 ବାକ୍ୟ ଯଦି ପଢ଼ିବା, ସେ ସ୍ପଷ୍ଟ ଭାବରେ କହୁଛନ୍ତି, ସେଇଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ସର୍ବନାଶକର ଦିନ, ଅନ୍ଧକାର ଓ ଘୋର ତିମିର ଦିନ, ମେଘ ଓ ନିବିଡ଼ ଅନ୍ଧକାରର ଦିନ। ଜାଣିବା ଦରକାର, ସଦାପ୍ରଭୁଙ୍କର ଦିନ ଅନ୍ଧକାରର ଦିନ, ତିମିରର ଦିନ, ଘୋର ଅନ୍ଧକାରର ଦିନ, ନିବିଡ଼ ଅନ୍ଧକାରର ଦିନ, ସଙ୍କଟର ଦିନ, କ୍ଲେଶର ଦିନ।
ଆପଣ ଡିସାଇଡ଼୍ କରନ୍ତୁ, କେଉଁ ଦିନ ପାଇଁ ଆପଣ ଆଉ ମୁଁ ପ୍ରସ୍ତୁତ ହେଉଅଛୁ। ସଦାପ୍ରଭୁଙ୍କର ବାକ୍ୟ ଫିଲିପିଓକୁ ମଣ୍ଡଳୀରେ ଲେଖିବା ସମୟରେ ଫିଲିପିଓକୁ ପାଉଲ କହୁଛନ୍ତି, ଆମେ ଖ୍ରୀଷ୍ଟଙ୍କ ଦିନ ପାଇଁ ଧାର୍ମିକତାର ଫଳ ସହିତ ଶୁଦ୍ଧ ଅନିନ୍ଦନୀୟ ହୋଇ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ଆବଶ୍ୟକତା। ମୁଁ ଆପଣମାନଙ୍କୁ କିଛି ବାକ୍ୟ ପ୍ରଭୁଙ୍କର ଦିନ ବିଷୟରେ କହିବି, କାରଣ ସିଫନୀୟ 1ର 18 ବାକ୍ୟରେ ଲେଖା ଅଛି, ସଦାପ୍ରଭୁଙ୍କର ଦିନ କ୍ରୋଧର ଦିନ, ଆଉ ସେଇ କ୍ରୋଧର ଦିନରେ କୌଣସି ସୁନା, ରୂପା, ଇଜ୍ଜତ, ନାମ, ପୋଜିସନ୍, କୌଣସି ଅଧିକାର, କୌଣସି ଉଚ୍ଚ ପଦବୀରେ ଥିବା ଲୋକ ମଧ୍ୟ ନିଜର ପଦବୀକୁ, ନିଜର ନାମକୁ, ନିଜର ବୁଦ୍ଧି ଜ୍ଞାନ ଦ୍ୱାରା, ନିଜର ଧନ ସମ୍ପତ୍ତି ଦ୍ୱାରା ପ୍ରଭୁଙ୍କ ଦିନରେ ଉଦ୍ଧାର ପାଇପାରିବ ନାହିଁ। ପଢ଼ିବା।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିଅବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
ସଦାପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
ମାତ୍ର ତାହାଙ୍କର ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ।
ମାନେ ପ୍ରଭୁଙ୍କର ଦିନରେ, ସଦାପ୍ରଭୁଙ୍କ ଦିନରେ ଅନ୍ତର୍ଜ୍ୱଳା ରୂପ ଅଗ୍ନି ପ୍ରକାଶିତ ହେବ। ସେଇ ଅଗ୍ନିରେ ସମୁଦାୟ ଦେଶ କ'ଣ ହେବ? ଗ୍ରାସିତ ହେବ। ମାନେ କହିବା ପାଇଁ ମୁଁ ଚାହେଁ, ସଦାପ୍ରଭୁଙ୍କର ଦିନ ଗୋଟେ ଅଗ୍ନିର ଦିନ, ଗ୍ରାସ କରିବାର ଦିନ, ସର୍ବନାଶ କରିବାର ଦିନ। ପ୍ରେଜ୍ ଲର୍ଡ। ହଁ।
କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ, ହଁ, ଭୟାନକ ରୂପେ ନିଃଶେଷ କରିବେ।
ନିଃଶେଷ କରିବେ, ସମାପ୍ତ କରିଦେବେ ତା ଆଉ ଭୟାନକ ଭାବରେ, ମାନେ କୌଣସି ଚିହ୍ନ ବି ଛାଡ଼ିବେ ନାହିଁ, କୌଣସି ଲୋକକୁ ଛାଡ଼ିବେ ନାହିଁ, କୌଣସି ସ୍ଥାନକୁ ଛାଡ଼ିବେ ନାହିଁ। ସମଗ୍ର ସମୁଦାୟ ଦେଶକୁ ସେ ଅଗ୍ନିରେ ଗ୍ରାସ କରିବେ। ଆମମାନେ ପବିତ୍ର ଶାସ୍ତ୍ରରୁ ଆମେ କେତେ ଥର ପଢ଼ିଥିବା, ଜାଣିଥିବା, ଶୁଣିଥିବା, ସଦାପ୍ରଭୁ ପ୍ରଥମେ ଜଳ ଦ୍ୱାରା ଦୁନିଆକୁ ବା ସଂସାରକୁ, ଏ ପୃଥିବୀକୁ ନଷ୍ଟ କରିଥିଲେ। କିନ୍ତୁ ସେ ଡିସାଇଡ଼୍ କଲେ ଆଉ ସେ ଚାହିଁଲେ ଆଉ ଜଳ ଦ୍ୱାରା ହେବ ନାହିଁ, ଅଗ୍ନି ଦ୍ୱାରା ଗ୍ରାସ ହେବ। ଏଇ ସଂସାରରେ ଯେଉଁ ବର୍ତ୍ତମାନ ସଂସାର ଆମେ ଦେଖୁଅଛୁ, ଏଇ ସଂସାରରେ ଯାହା କିଛି ବର୍ତ୍ତମାନ ଘଟୁଅଛି, ଆସିବାର କିଛି ସମୟ ପୂର୍ବରେ, ଆସିବାର କିଛି ଦିନ, କିଛି ମାସ, କିଛି ବର୍ଷ, ପ୍ରଭୁଙ୍କର ଦିନ ଗୋଟେ ଗ୍ରାସକାରୀ ଅଗ୍ନି ସଦୃଶ ଆସୁଅଛି। ମୋ ପ୍ରିୟ ଲୋକମାନେ, ଏଇ ଅଗ୍ନିରେ ଆପଣ ନଷ୍ଟ ନ ହେବା ପାଇଁ, ଏଇ ଅଗ୍ନିରେ ମୁଁ ନଷ୍ଟ ନ ହେବା ପାଇଁ, ଏ ଅଗ୍ନିରେ ଆପଣଙ୍କର ଲୋକମାନେ ନଷ୍ଟ ନ ହେବା ପାଇଁ, ଏ ଅଗ୍ନିରେ ମୋ ପରିବାର ନଷ୍ଟ ନ ହେବା ପାଇଁ ଆପଣଙ୍କୁ ଜାଣିବା ଦରକାର, ମୁଁ ପ୍ରଭୁଙ୍କ ଦିନ ପାଇଁ ନୁହଁ, ଖ୍ରୀଷ୍ଟଙ୍କ ଦିନ ପାଇଁ ପ୍ରତିଦିନ ଧାର୍ମିକତାର ଫଳରେ ଶୁଦ୍ଧତା ସହିତ, ଅନିନ୍ଦନୀୟ ସହିତ, ନିଷ୍କଳଙ୍କ ସହିତ, ଅନିନ୍ଦନୀୟ ସହିତ, ନିଷ୍କଳଙ୍କ ଜୀବନ କାଟି ମୁଁ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ ଆପଣାକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛି ବୋଲି ପ୍ରତିଦିନ ଆପଣ ଆତ୍ମିକରେ ବଢ଼ିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକ, ଖ୍ରୀଷ୍ଟଙ୍କର ଦିନ ଏକ ପ୍ରଜ୍ୱଳିତ, ସରି, ପ୍ରଭୁଙ୍କର ଦିନ ଏକ ପ୍ରଜ୍ୱଳିତ ଅନ୍ଧକାର ଅଗ୍ନିର ଦିନ ଅଟେ। ପ୍ରଭୁଙ୍କର ଦିନ କହିଲେ ମୁଁ ସର୍ଟରେ କିଛି ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବି। ଯିଶାଇୟ 13ର 9 ବାକ୍ୟରେ ଲେଖା ଅଛି, ଯିଶାଇୟ 13ର 9 ବାକ୍ୟରେ ଲେଖା ଅଛି, ସଦା ପ୍ରଭୁଙ୍କର ଦିନ କ୍ରୋଧର ଦିନ।
ତୁମ୍ଭ ଆଗମନ ସମୟରେ ତୁମ୍ଭ ସଙ୍ଗେ ସାକ୍ଷାତ କରିବା ପାଇଁ ଅଧସ୍ଥ ପାତାଳ ଚାଳିତ ହୁଏ। ତାହା ତୁମ୍ଭ ନିମନ୍ତେ ମୃତମାନଙ୍କୁ, ପୃଥିବୀର ପ୍ରଧାନମାନଙ୍କୁ ହିଁ ଜଗାଏ। ତାହା ଗୋଷ୍ଠୀବର୍ଗର ରାଜା ସକଳ
13ର 9ରେ ଲେଖା ଅଛି, ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧର ସଂଯୁକ୍ତ ହୋଇ ଆସୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଦାପ୍ରଭୁଙ୍କର ଦିନ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। ସଦାପ୍ରଭୁଙ୍କର ଦିନ କହିଲେ ଯିଶାଇୟ 1ର 13ର 9 ବାକ୍ୟରେ ଲେଖା ଅଛି, ସଦାପ୍ରଭୁଙ୍କର ଦିନ କ୍ରୋଧର ଦିନ। ତହିଁରେ କିଏ କିଏ ନଷ୍ଟ ହେଇଯିବେ? ଧ୍ୱଂସ କରିବାର ଦିନରେ କେଉଁମାନେ ନଷ୍ଟ ହେବେ? ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଛି। ମାନେ ସମସ୍ତ ପାପୀ, ପାପରେ ସନ୍ତୁଷ୍ଟ, ପାପରେ ଜୀବନ କାଟୁଥିବା, ପାପକୁ ଭଲ ପାଉଥିବା, ଜାଣି ଜାଣି ଭୁଲ କରୁଥିବା, ଏ ପ୍ରକାର ପାପୀମାନଙ୍କୁ ଦାରୁଣ କ୍ରୋଧରେ ସଦାପ୍ରଭୁଙ୍କ ଦିନକୁ ସମ୍ମୁଖୀନ କରିବାକୁ ପଡ଼ିବ। ଦ୍ୱିତୀୟରେ ଯିହିଜିକଲ 13ର 5 ବାକ୍ୟରେ ଲେଖା ଅଛି, ଯିହିଜିକଲ 13ର 5 ବାକ୍ୟରେ ଲେଖା ଅଛି, ସଦାପ୍ରଭୁଙ୍କର ଦିନ ଏକ ବହୁତ ବଡ଼ ଯୁଦ୍ଧର ଦିନ ବୋଲି ଈଶ୍ୱରଙ୍କ ବାକ୍ୟ କହେ। 13ର 5ରେ ଲେଖା ଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ।
ତୁମ୍ଭେମାନେ ପ୍ରାଚୀରର ଭଗ୍ନ ସ୍ଥାନର ଉପରକୁ ଯାଇନାହଁ କିଅବା ସଦାପ୍ରଭୁଙ୍କ ଦିନରେ
ସଦାପ୍ରଭୁଙ୍କ ଦିନରେ
ସଂଗ୍ରାମରେ ଠିଆ ହେବା ନିମନ୍ତେ ଇସ୍ରାଏଲ ବଂଶ ପାଇଁ ବେଢ଼ା ଦୃଢ଼ କରିନାହଁ।
ହଁ, ଏଠାରେ ସଦାପ୍ରଭୁଙ୍କ ଦିନରେ ସଂଗ୍ରାମ ଠିଆ ହେବା ନିମନ୍ତେ ଇସ୍ରାଏଲ ବଂଶ ପାଇଁ ବେଡ଼ା ଦୃଢ଼ କରିନାହଁ। ସଂଗ୍ରାମ ଯୁଦ୍ଧକୁ ବୁଝାଏ। ଏକ ବହୁତ ବଡ଼ ଯୁଦ୍ଧ ପାଇଁ ଇସ୍ରାଏଲ ବଂଶ ପାଇଁ ଗୋଟେ ବେଡ଼ା ତିଆରି କରିବାର ଥିଲା, ଗୋଟେ ସିକ୍ୟୁରିଟି ତିଆରି କରିବାର ଥିଲା, ନିଜ ଜୀବନକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରିବାର ଜୀବନ ତିଆରି କରିବାର ଥିଲା। କିନ୍ତୁ ମୋର ପ୍ରିୟ ଲୋକମାନେ, ଏଠାରେ ଏମାନେ କ'ଣ କରିନାହାନ୍ତି? ସଂଗ୍ରାମ ଦିନ, ସଦାପ୍ରଭୁଙ୍କର ଦିନ ସଂଗ୍ରାମର ଦିନ, ଯୁଦ୍ଧର ଦିନ, ବହୁତ ବଡ଼ ସଂଘର୍ଷର ଦିନ, ଏମାନେ ଗୋଟେ ପ୍ରସ୍ତୁତର ଜୀବନ କରିନାହାନ୍ତି, ଆପଣାକୁ ପ୍ରସ୍ତୁତ କରିନାହାନ୍ତି ସେ ଯୁଦ୍ଧରୁ ଉଦ୍ଧାର ପାଇବା ପାଇଁ, ସେ ଯୁଦ୍ଧରୁ ବଞ୍ଚିତ ହେବା ପାଇଁ, ସେ ଯୁଦ୍ଧରୁ ଜୟ ପାଇବା ପାଇଁ। କିନ୍ତୁ ପ୍ରଭୁଙ୍କର ଦିନରେ, ସଦାପ୍ରଭୁଙ୍କ ଦିନରେ କୌଣସି ଲୋକ ଏଇ ଯୁଦ୍ଧରେ ଜୟ ପାଇବେ ନାହିଁ। ତା ଅଗ୍ନିରେ ଧ୍ୱଂସକାରୀ ଯୁଦ୍ଧ, ତା ବିନାଶର ଯୁଦ୍ଧ। ଆସନ୍ତୁ ମୋର ପ୍ରିୟ ଲୋକମାନେ, ଏଇ ଯୁଦ୍ଧରୁ ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ଦିନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ତୃତୀୟ ବିଷୟରେ ଏଠାରେ ଲେଖା ଅଛି, ଆମୋସ ତାର 5ର 18ରୁ 20 ବାକ୍ୟ ଯଦି ପଢ଼ିବେ, ପ୍ରଭୁଙ୍କର ଦିନ, ସଦାପ୍ରଭୁଙ୍କର ଦିନ ଅନ୍ଧକାରର ଦିନ ବୋଲି ଆମୋସ ଭବିଷ୍ୟତ ବକ୍ତା 5ର ତାର 18ରୁ ସେ 20 ପର୍ଯ୍ୟନ୍ତ କହୁଛନ୍ତି। ସ୍ପଷ୍ଟ ଭାବରେ ସେ କହୁଛନ୍ତି ଆମୋସରେ କି ଅନ୍ଧକାରର ଦିନ ହେଉଛି ସଦା ପ୍ରଭୁଙ୍କର ଦିନ। ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆମୋସ 5ର 18ରୁ 20 ଲେଖା ଅଛି ସ୍ପଷ୍ଟ ଭାବରେ, ହାୟ ହାୟ ସଦାପ୍ରଭୁଙ୍କର ଦିନ ବାଞ୍ଛନକାରୀମାନେ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ। ସଦାପ୍ରଭୁଙ୍କର ଦିନ ମାନେ ଅନ୍ଧକାରମୟ, ସେଥିରେ ଦୀପ୍ତିମୟ ନାହିଁ ମୋ ପ୍ରିୟ ଲୋକମାନେ। ସେ ଦିନ ହିଁ ଅନ୍ଧକାରରେ ବଦଳିଯିବ, ସେ ଦିନ ହିଁ ପ୍ରଜ୍ୱଳିତରେ ବଦଳିଯିବ, ସେ ଦିନ ହିଁ ଯୁଦ୍ଧରେ ହିଁ ବଦଳିଯିବ। କୌଣସି ମନୁଷ୍ୟ ସିଂହ ଠାରୁ ପଳାଇ ଯେପରି ଭାଲୁକର ହାବୁଡ଼ରେ ପଡ଼ିଲା, ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାକୁ ଦଂଶନ କଲା, ସେଇଦିନ ତୁଲ୍ୟ ହେବ। ଜଣଙ୍କ ଠାରୁ ବଞ୍ଚି ଆଉ ଜଣଙ୍କ ପାଖକୁ ଗଲ, ସେ ତୁମ ପାଇଁ ଗୋଟେ ଆଘାତକାରୀ ହେଇଯିବ, ସେ ତୁମ ପାଇଁ ଗୋଟେ ବିନାଶକାରୀ ହେଇଯିବ। ଭାଲୁ ସିଂହ ଠାରୁ ବଞ୍ଚିଗଲ ବୋଧେ, କିନ୍ତୁ ଭାଲୁ ତୁମକୁ ଛାଡ଼ିବ ନାହିଁ। ଗୃହ ଠାରୁ ବଞ୍ଚିଗଲ ବୋଧେ, କିନ୍ତୁ ତୁମେ ଯେଉଁ ସ୍ଥାନରେ ହାତ ଦେଇଛ ସେଠାରେ ସର୍ପ ତୁମକୁ କାମୁଡ଼ିବ। ମାନେ ସେ ଦିନ ଦୟାର ଦିନ ନୁହଁ, ବିନାଶର ଦିନ। ଯେଉଁଠି ଗଲେ ମଧ୍ୟ, ଯୁଆଡ଼େ ଗଲେ ମଧ୍ୟ ତାହା ତୁମମାନଙ୍କ ପାଇଁ ଅନ୍ଧକାରର ଦିନ ରହିବ। ସେଥିପାଇଁ ସଦାପ୍ରଭୁଙ୍କର ଦିନ, 20 ବାକ୍ୟରେ ଲେଖା ଅଛି, ସଦାପ୍ରଭୁଙ୍କର ଦିନ ଦୀପ୍ତିମୟ ନ ହଉ କି ଅନ୍ଧକାରମୟ ନହିବ, ତହିଁରେ କି କିଛି ଆଲୁଅ ନଥାଇ କିଛି କି ଘୋର ଅନ୍ଧକାର ନହିବ। ତା ଘୋର ଅନ୍ଧକାର ନହିବ ମାନେ ପ୍ରଚୁର ଅନ୍ଧକାରର ରହିବା ସ୍ଥାନ ହେଉଛି ସଦାପ୍ରଭୁଙ୍କର ଦିନ। ସେତିକି ନୁହଁ, ଜୟେଲ ଭବିଷ୍ୟତ ବକ୍ତା ମଧ୍ୟ କହୁଛନ୍ତି, ଜୟେଲ 1ର 15 ବାକ୍ୟରେ ଜୟେଲ କହୁଛନ୍ତି କି ସଦାପ୍ରଭୁଙ୍କର ଦିନ ବିନାଶର ଦିନ, ମାନେ ମୃତ୍ୟୁର ଦିନ ବୋଲି ଯେଉଁ ମୁଁ ଆରମ୍ଭରେ କହିସାରିଛି ନା କି ସଦାପ୍ରଭୁଙ୍କର ଦିନ କହିଲେ ମୃତ୍ୟୁର ଦିନ, ବିବାହର ଦିନ ନୁହଁ। ଖ୍ରୀଷ୍ଟଙ୍କର ଦିନ ହେଉଛି ବିବାହର ଦିନ। ମୁଁ ଖ୍ରୀଷ୍ଟଙ୍କ ଦିନ ବିଷୟରେ ଆପଣମାନଙ୍କୁ ପଏଣ୍ଟ ମାଧ୍ୟମରେ କହିବି। ଆକୁ ମୁଁ ଜଷ୍ଟ ଅଳ୍ପ ଅଳ୍ପ ବିଷୟ କହି ଚାଲୁଛି। ଜୟେଲ 1ର 15 ପଢ଼ିବା, ପ୍ରଭୁଙ୍କର ଦିନ ବିନାଶର ଦିନ।
ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
ସଦାପ୍ରଭୁଙ୍କର ଦିନ ସନ୍ନିକଟ।
ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ।
ସର୍ବଶକ୍ତିମାନଙ୍କର ଦିନ ନିକଟରୁ ପ୍ରଳୟ ତୁଲ୍ୟ ତା ଉପସ୍ଥିତ ହେବ। ତା କ'ଣ ଦିନ? ସଦାପ୍ରଭୁଙ୍କର ଦିନ ଗୋଟେ ପ୍ରଳୟର ଦିନ, ବହୁତ ବଡ଼ ପ୍ରଳୟ ବିନାଶ ଆସିବାର ଦିନ। ନଷ୍ଟ କରି ଆସୁଥିବ, ଗୋଟିଏ ଜାଗା ଧ୍ୱଂସ କଲା, ଆଉ ଗୋଟିଏ ଜାଗାକୁ ସେ ବଢ଼ି ଆସୁଛି। ପ୍ରଳୟର ଦିନ ପରା ସେଟା।
ଆପଣମାନେ କେଉଁ ଦିନ ପାଇଁ ପ୍ରସ୍ତୁତ ହେଉଛନ୍ତି, ମୋ ପ୍ରିୟ ମଣ୍ଡଳୀ? ସମଗ୍ର ଜଗତରେ ଅନେକ ପ୍ରକାର ମଣ୍ଡଳୀ ଅନେକ ପ୍ରକାର ଶିକ୍ଷାରେ ବଢ଼ୁଛନ୍ତି, ଅନେକ ଉପଦେଶରେ ଜୀବନକୁ ଗଠନ କରୁଛନ୍ତି। କିନ୍ତୁ ଆପଣ କେଉଁ ଉପଦେଶ ଶୁଣନ୍ତୁ, କେଉଁ ମଣ୍ଡଳୀରେ ରହନ୍ତୁ, କିନ୍ତୁ ମୋର ଇଚ୍ଛା ଏହାକି ପ୍ରଭୁଙ୍କ ଦିନକୁ ସମ୍ମୁଖୀନ ନ କରନ୍ତୁ, ପ୍ରଭୁଙ୍କ ଦିନକୁ ଆଗ୍ରହ କରନ୍ତୁ ନାହିଁ। ସଦା ପ୍ରଭୁଙ୍କର ଦିନ ପ୍ରଳୟର ଦିନ, ବିନାଶର ଦିନ, ସେଟା ହେଉଛି ମୃତ୍ୟୁର ଦିନ। ଜିକରିୟ 14ର 1 ବାକ୍ୟରେ ଜିକରିୟ ଭବିଷ୍ୟତ ବକ୍ତା ବି କହନ୍ତି ସ୍ପଷ୍ଟ ଭାବରେ, ସଦା ପ୍ରଭୁଙ୍କର ଦିନ ଏକ ତିମିର ତୁଲ୍ୟ, ସମ୍ପୂର୍ଣ୍ଣ ଭାବରେ ବିନାଶର ଦିନ। ଜିକରିୟ 14ର 1।
ଦେଖ, ସଦାପ୍ରଭୁଙ୍କ ଏକ ଦିନ ଆସୁଅଛି, ସେ ସମୟରେ ତୁମ୍ଭ ସମ୍ପତ୍ତି ତୁମ୍ଭ ମଧ୍ୟରେ ବିଭକ୍ତ କରାଯିବ।
ସେଟା ହେଉଛି ବିଭକ୍ତର ଦିନ। ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି, ସେ ସମୟରେ ତୁମ ସମ୍ପତ୍ତି ତୁମ ମଧ୍ୟରେ ବିଭକ୍ତ କରାଯିବ। ମାନେ ଆପଣ ଯାହା କିଛି ଦୁଃଖ କଷ୍ଟରେ, ଅନେକ ପ୍ରକାର ଝାଳ ମଳିରେ ପରିଶ୍ରମ କରି, ଦିନ ରାତ୍ରି କରି ଯାହା କିଛି ବଙ୍ଗଳା ବାନ୍ଧିଛନ୍ତି, ଧନ ସଞ୍ଚୟ କରିଛନ୍ତି, ଜମିବାଡ଼ି ରଖିଛନ୍ତି, ଯାହା କିଛି ଆପଣ ସଂଗ୍ରହ କରିଛନ୍ତି, ତାହା ସବୁ ଆପଣଙ୍କ ପାଖରେ ରହିବ ନାହିଁ। ସଦାପ୍ରଭୁଙ୍କ ଦିନରେ ଦୁଷ୍ଟମାନେ ତାଙ୍କୁ ବାଣ୍ଟି ନେଇଯିବେ। ଶୈତାନର ଅଧିକାରୀ ଲୋକମାନେ ତାକୁ ବାଣ୍ଟି ନେଇଯିବେ, ବିଭକ୍ତ କରିଦେବେ। ସେଥିପାଇଁ ମୋ ପ୍ରିୟ ଲୋକମାନେ, ସଦାପ୍ରଭୁଙ୍କ ଦିନ ପାଇଁ କିଛି ସଞ୍ଚୟ କରନ୍ତୁ ନାହିଁ। ଖ୍ରୀଷ୍ଟଙ୍କ ଦିନ ପାଇଁ ଧାର୍ମିକତାର ଫଳ, ଖ୍ରୀଷ୍ଟଙ୍କର ସମ୍ମୁଖରେ ଅନିନ୍ଦନୀୟ ଶୁଦ୍ଧତାକୁ ସଞ୍ଚୟ କରନ୍ତୁ। ଆପଣ ଖ୍ରୀଷ୍ଟଙ୍କ ଦିନରେ ଠିଆ ହେଇପାରିବେ ଆଉ ଖ୍ରୀଷ୍ଟଙ୍କ ସହିତ ଉଠାଇ ଯାଇପାରିବେ। କିନ୍ତୁ ସଦାପ୍ରଭୁଙ୍କର ଦିନ ମନେ ରଖିଥାନ୍ତୁ, ଏକ ଭୟାନକ ଦିନ। ସେତିକି ନୁହେଁ, ଓବଦୀୟ ମଧ୍ୟ କହୁଛନ୍ତି, ସଦାପ୍ରଭୁଙ୍କର ଦିନ ପ୍ରତ୍ୟେକଙ୍କୁ ବଦଳା, ମାନେ ପ୍ରତିଫଳ ଦେବା ଦିନ, ମାନେ ସେମାନଙ୍କର କର୍ମ ଅନୁସାରେ ସେମାନଙ୍କୁ ସେ ପ୍ରତିଫଳ ଦେବେ ବୋଲି ଓବଦୀୟ 1ର 15 ବାକ୍ୟରେ ଲେଖା ଅଛି। ପଢ଼ିବା।
କାରଣ ସକଳ ଗୋଷ୍ଠୀ ଉପରେ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
ସକଳ ଗୋଷ୍ଠୀ ଉପରେ ସଦାପ୍ରଭୁଙ୍କର ଦିନ ସନ୍ନିକଟ।
ତୁମ୍ଭେ ଯେପରି କରିଅଛ,
ହଁ, ତୁମ୍ଭେ ଯେପରି କରିଅଛ,
ତୁମ୍ଭ ପ୍ରତି ସେପରି କରାଯିବ।
ତୁମ୍ଭ ପ୍ରତି ସେହିପରି କରାଯିବ। ମାନେ ସେ ପ୍ରତିଫଳ ଦେବେ ସକଳ ଗୋଷ୍ଠୀକୁ। ସେ କେଉଁ ଜାତିର ହଉ, କେଉଁ ଧର୍ମର ହଉ, କେଉଁ ଗୋଷ୍ଠୀର ହଉ, କେଉଁ ଗ୍ରାମର ହଉ, କେଉଁ ସହରର ହଉ, ସେ କିଏ ବି ହଉ, ସକଳ ଗୋଷ୍ଠୀର ଲୋକମାନେ ସେ ଯେଉଁ କାର୍ଯ୍ୟ କରିଛନ୍ତି, ସେ ଯେଉଁ କାମ କରିଛନ୍ତି, ସେ କାହାକୁ ଛାଡ଼ିବେ ନାହିଁ। ବିଶ୍ୱାସୀକୁ ନାହିଁ, ସେବକକୁ ନାହିଁ, ଯାଜକକୁ ନାହିଁ, ବକ୍ତାକୁ ନାହିଁ, ପ୍ରଚାରକକୁ ନାହିଁ, ସେ କାହାକୁ ନାହିଁ। ଯେତେ ଲୋକକୁ ଆପଣ ମନ ଭିତରେ ଭାବିପାରିବେ, ସେ କାହାକୁ ମଧ୍ୟ ଛାଡ଼ିବେ ନାହିଁ। ଆଉ ସେ ତାଙ୍କର କର୍ମ ଅନୁସାରେ ସେ ତାଙ୍କୁ ପ୍ରତିଫଳ ଦେବେ।
ତୁମ୍ଭକୃତ ବ୍ୟବହାରର ପ୍ରତିଫଳ ତୁମ୍ଭ ନିଜ ମସ୍ତକରେ ବର୍ତ୍ତିବ।
ସେ ଆମ ନିଜ ମସ୍ତକରେ ପକାଇଦେବେ। ସେ ଗୋଟେ ପ୍ରତିଫଳ ଫେରାଇ ଦେବେ ଆମ କୃତ କର୍ମ ଅନୁସାରେ। ଭଲ କରିଛନ୍ତି ତ ଆପଣ ସଦାପ୍ରଭୁଙ୍କ ଦିନରେ ରହିବେ ନାହିଁ। ଯଦି ଭଲ କରିନାହାନ୍ତି, ସଦାପ୍ରଭୁଙ୍କର ଦିନ ଆପଣ ଦେଖିବେ, ତା ଆପଣଙ୍କର ପ୍ରତିଫଳ ଆପଣଙ୍କୁ ମିଳିବ, ତା ବିନାଶକ ପ୍ରତିଫଳ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ଦିନ ଏକ ଭୟଙ୍କର ଦିନ। ପାଉଲ ମଧ୍ୟ କହନ୍ତି ପ୍ରଥମ ଥେସଲନୀକୀୟ 5ର 2 ବାକ୍ୟରେ ଲେଖା ଅଛି, ସଦାପ୍ରଭୁଙ୍କର ଦିନ ଚୋର ପରି ଆସିବାର ଦିନ।
କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ,
ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ,
ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ।
ଏହା ତୁମେମାନେ ଜାଣୁଅଛ। ସେଥିପାଇଁ ଯେ ପ୍ରକାର ଚୋର ଆସିଲା ପରି ସଦାପ୍ରଭୁଙ୍କର ଦିନ ଆସୁଅଛି, ପ୍ରସ୍ତୁତ ରହିବା ଦରକାର, ଜାଗ୍ରତ ରହିବା ଦରକାର। ଦିବାରାତ୍ର ସଦାପ୍ରଭୁଙ୍କର, ସଦା ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ଆମମାନଙ୍କୁ ନିଜ ନିଜ ଜୀବନକୁ ସୁଧାରିବା ଦରକାର।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପିତର ମଧ୍ୟ ଏ କଥାକୁ ସ୍ପଷ୍ଟ କରନ୍ତି ଦ୍ୱିତୀୟ ପିତର 3ର 10ରେ। ଏହା ଏକ ବହୁତ ବଡ଼ ଆବାଜ ଆଉ ତରଳିବାର ଦିନ, ଭୟଙ୍କର ଭାବରେ ପିତର କହୁଛନ୍ତି। ପଢ଼ିବା।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ।
ପ୍ରଭୁଙ୍କର ଦିନ, ସଦାପ୍ରଭୁଙ୍କର ଦିନ ଚୋରର ପରି ଉପସ୍ଥିତ ହେବ।
ସେହିଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ।
ସେଇ ଦିନ, ସଦାପ୍ରଭୁଙ୍କର ଦିନ ଆକାଶ ମଣ୍ଡଳ ମହାଶବ୍ଦର ସହିତ ଲୋପ ପାଇବ।
ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ।
ମୌଳିକ ବସ୍ତୁ ସବୁ, ଦୁନିଆରେ ଦେଖୁଥିବା ସମସ୍ତ ବସ୍ତୁ ପ୍ରଚଣ୍ଡ ଅଗ୍ନିରେ କ'ଣ ହେବ?
ତରଳିଯିବ।
ତରଳି ଯିବ। ମୁଁ ଆରମ୍ଭରୁ ହିଁ କହିସାରିଛି, ସଦାପ୍ରଭୁଙ୍କର ଦିନ ହେଉଛି ଅଗ୍ନିର ଦିନ, ଗ୍ରାସକାରୀ ଅଗ୍ନିର ଦିନ, ଯେଉଁଟା ଆମେ ଯିଶାଇୟରେ ପଢ଼ିଲୁ। ମୋ ପ୍ରିୟ ଲୋକମାନେ, ଆସନ୍ତୁ ଆମେମାନେ ସଦାପ୍ରଭୁଙ୍କ ଦିନ ପାଇଁ ପ୍ରସ୍ତୁତ ନ ହୋଇ ଖ୍ରୀଷ୍ଟଙ୍କ ଦିନ ପାଇଁ ପ୍ରସ୍ତୁତ ହେବା। ମୁଁ ଆରମ୍ଭରେ ହିଁ କହିସାରିଲି, ଖ୍ରୀଷ୍ଟଙ୍କ ଦିନ କହିଲେ ବିବାହର ଦିନ। ଆମେ କୌଣସି ଲୋକ ମଧ୍ୟ କୌଣସି ବିବାହରେ ପହଞ୍ଚିବା ସମୟରେ ଖୁସିରେ ମିଳନ କରିଥାଉ, ଆନନ୍ଦ ଦେଖାଯାଇଥାଏ ଓ ଉତ୍ସାହ ଦେଖାଯାଇଥାଏ। କିନ୍ତୁ ମୃତ୍ୟୁର ଜାଗାକୁ ଗଲାବେଳକୁ ନିରାଶ, ଚେହେରାରେ ଖୁସି ନାହିଁ, ଚେହେରାରେ ଉଦାସ, ନିରାଶ, ଦୁଃଖ, ଅନେକ ପ୍ରକାର କଷ୍ଟ ଅନୁଭବର ଜୀବନ ଦେଖାଯାଏ। ତ ସଦାପ୍ରଭୁଙ୍କର ଦିନ ହେଉଛି, ତାହା ହେଉଛି ମୃତ୍ୟୁର ଦିନ, କଷ୍ଟର ଦିନ। ମୁଁ ଆପଣମାନଙ୍କୁ କିଛି ଦିନ ପଢ଼ାଇବି। ସେଥିପାଇଁ ନୂତନ ନିୟମରେ ମଧ୍ୟ ପାଉଲ ଯେତେ ମଣ୍ଡଳୀକୁ ଲେଖିଛନ୍ତି, ସବୁ ମଣ୍ଡଳୀ ଆଗମନ ବିଷୟରେ ପ୍ରକାଶ କରିନାହାନ୍ତି। ଉଦାହରଣ ସ୍ୱରୂପ ରୋମିଓରେ ଆପଣ ଆଗମନର ବାକ୍ୟ ପାଇବେ ନାହିଁ, ଆଉ ଫିଲିମନରେ ଆପଣ ପାଇବେ ନାହିଁ, ଗାଲାତୀୟରେ ଆପଣ ପାଇବେ ନାହିଁ। ଏ ପ୍ରକାର କିଛି ମଣ୍ଡଳୀ ଆପଣମାନେ ଦେଖିବେ, ଆଗମନ ବିଷୟରେ ସେ ପାଉଲ ସେଟାକୁ ଲେଖୁନାହାନ୍ତି। ସେଟା ଗୋଟେ କାରଣ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଖ୍ରୀଷ୍ଟଙ୍କ ଦିନ ପାଇଁ ଆମେ ପ୍ରସ୍ତୁତ ହେବା ପାଇଁ କ'ଣ ଆବଶ୍ୟକତା, ଆଉ ଖ୍ରୀଷ୍ଟଙ୍କ ଦିନରେ ଜଣେ ବ୍ୟକ୍ତି କି ପ୍ରକାର ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେଇପାରିବ, ତା ମୁଁ ସଂକ୍ଷିପ୍ତରେ ଆପଣମାନଙ୍କୁ କିଛି ପଏଣ୍ଟ ମାଧ୍ୟମରେ କହିବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିସାରିଛି ସଦାପ୍ରଭୁଙ୍କର ଦିନ କି ପ୍ରକାର। ଏବେ ଦେଖିବା ଖ୍ରୀଷ୍ଟଙ୍କ ଦିନରେ କେଉଁମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବେ। ଯେମିତି ଆମେ ମୂଳ ବାକ୍ୟ ପଢ଼ିଲୁ, ଫିଲିପୀୟ 1ର 10 11 ବାକ୍ୟ ଯେପରି ପଢ଼ିଲୁ, ସେଠାରେ କ'ଣ ଲେଖା ଅଛି? ଧାର୍ମିକତାର ଫଳ ଶୁଦ୍ଧତାରେ ଆଉ ଅନିନ୍ଦନୀୟରେ ଧର। ଆମେମାନେ ଖ୍ରୀଷ୍ଟଙ୍କ ଦିନରେ ଯଦି ଠିଆ ହେବା ପାଇଁ ଚାହୁଁଛୁ, ଥରେ ଆଉ ଥରେ ପଢ଼ିବା ଫିଲିପୀୟ 1ର 10 11।
ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ,
ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ଧାର୍ମିକତାର ଫଳ,
ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ଅନିନ୍ଦନୀୟ, ଶୁଦ୍ଧ ହେବା ପାଇଁ ଧାର୍ମିକତାର ଫଳ ଧାରଣ କରିବାର ଅଛି। ତ ମୁଁ ଟିକେ ଗୋଟିଏ ବାକ୍ୟ ଦେବା ପାଇଁ ଚାହେଁ, ଏ ଧାର୍ମିକତାର ଫଳ କ'ଣ ଅଟେ? ଏ ଧାର୍ମିକତାର ଫଳ କହିଲେ କ'ଣ ଅଟେ? ପଢ଼ିବା ଯାକୁବ ତାର 2 ଅଧ୍ୟାୟ, ଆଉ ସେଠାରେ ଲେଖା ଅଛି, ଧାର୍ମିକତାର ଫଳ କହିଲେ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଶାନ୍ତିକୁ ବୁଝାଏ ବୋଲି ଯାକୁବ 3ର, ସରି, 3ର 17 18 ବାକ୍ୟ ପଢ଼ିବା।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ, ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ।
ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମ ରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ଏଇଟା ହିଁ ଧାର୍ମିକ ଲୋକମାନଙ୍କର ଫଳ। ଏଇ ଧାର୍ମିକ ଫଳରେ ସେ ଅନିନ୍ଦନୀୟ ହେବାର ଅଛି। ମାନେ ପବିତ୍ରରେ ଅନିନ୍ଦନୀୟ ହେବାର ଅଛି, ଶାନ୍ତି ପ୍ରିୟରେ ଅନିନ୍ଦନୀୟ ହେବାର ଅଛି, ମୃଦୁଶୀଳରେ ଅନିନ୍ଦନୀୟ ହେବାର ଅଛି, ବାଦ୍ୟରେ, ଦୟାରେ, ଉତ୍ତମରେ, ଉତ୍ତମ ଫଳରେ, ସନ୍ଦେହ ଶୂନ୍ୟରେ, ନିଷ୍କପଟରେ ଅନିନ୍ଦନୀୟ ହେବାର ଅଛି। ଯେତେବେଳେ ଆପଣ ଅନିନ୍ଦନୀୟ ଅଛନ୍ତି, ଆପଣ ଶୁଦ୍ଧତାରେ ବଢ଼ୁଛନ୍ତି ଆଉ ତା ଖ୍ରୀଷ୍ଟଙ୍କର ଦିନ ପାଇଁ। ତ ଖ୍ରୀଷ୍ଟଙ୍କ ଦିନ ପାଇଁ ଜଣେ ବ୍ୟକ୍ତି ଶାନ୍ତିର ଫଳକୁ ବୁଣିବା ଦରକାର। ଆସନ୍ତୁ, କେଉଁମାନେ ଖ୍ରୀଷ୍ଟଙ୍କ ସହିତ ତାଙ୍କ ସମ୍ମୁଖରେ ଠିଆ ହେବେ? ନମ୍ବର 1, ପ୍ରଥମ କରିନ୍ଥୀୟ 1ର 8 ବାକ୍ୟରେ ଲେଖା ଅଛି। ପ୍ରଥମ କରିନ୍ଥୀୟ 1ର 8 ବାକ୍ୟରେ ଲେଖା ଅଛି, ଖ୍ରୀଷ୍ଟଙ୍କ ଦିନରେ ଠିଆ ହେବା ଲୋକମାନେ ପ୍ରଥମେ ନିଜକୁ ଦୋଷ ରହିତ ରଖିବେ, ଅନିନ୍ଦନୀୟ ରଖିବେ। ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 1ର 8।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସରେ
ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିନରେ, ଦିବସରେ
ଯେପରି ତୁମ୍ଭେମାନେ ଅନିନ୍ଦନୀୟ ହୁଅ,
ତୁମ୍ଭେମାନେ ଅନିନ୍ଦନୀୟ ହୁଅ,
ଏଥିପାଇଁ ସେ ତୁମ୍ଭମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ।
ଏଥିପାଇଁ ସେ ତୁମମାନଙ୍କୁ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ। ଖ୍ରୀଷ୍ଟଙ୍କ ଦିନରେ ଯେଉଁମାନେ ଠିଆ ହେବା ପାଇଁ ଚାହୁଁଛନ୍ତି, ପ୍ରଥମ କ୍ୱାଲିଟି ତା ମଧ୍ୟରେ ଅନିନ୍ଦନୀୟ ହେବା ଦରକାର। ଆଉ ଅନିନ୍ଦନୀୟରେ ଆପଣ ଜୀବନ କାଟୁଛନ୍ତି, ଶୁଦ୍ଧତାରେ ଜୀବନ କାଟୁଛନ୍ତି, ଆଉ ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବା ପାଇଁ ସେ ତୁମମାନଙ୍କୁ ସ୍ଥିର ମଧ୍ୟ କରିବେ। ଅନିନ୍ଦନୀୟ ଜୀବନରେ, ପବିତ୍ର ଜୀବନରେ, ମିଳନର ଜୀବନରେ, ଶାନ୍ତିର ଜୀବନରେ ସେ ତୁମମାନଙ୍କୁ ସ୍ଥିର କରିବେ। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ନିର୍ଦ୍ଦୋଷ ଅନିନ୍ଦନୀୟ ମଣ୍ଡଳୀକୁ ଉଠାଇବା ପାଇଁ ଆସୁଛନ୍ତି। ସେଥିପାଇଁ ଖ୍ରୀଷ୍ଟଙ୍କ ଦିନରେ ଯଦି ଆପଣ ଠିଆ ହେବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟଙ୍କ ସମ୍ମୁଖରେ, ସ୍ପଷ୍ଟ ଭାବରେ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ କହୁଛନ୍ତି, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିବସରେ, ଦିନରେ ଯେପରି ତୁମେମାନେ ଅନିନ୍ଦନୀୟ ହୁଅ, ଏଥିପାଇଁ ସେ ତୁମମାନଙ୍କ ଶେଷ ପର୍ଯ୍ୟନ୍ତ ମଧ୍ୟ ସ୍ଥିର ରଖିବେ। Praise Lord. ଅନିନ୍ଦନୀୟ ଜୀବନ ଖ୍ରୀଷ୍ଟଙ୍କ ଦିନରେ ଠିଆ କରିପାରିବ। ଆମମାନଙ୍କ ଜୀବନରେ କୌଣସି ବ୍ୟକ୍ତି ନିନ୍ଦା ନ କରିବାର ଅଛି। କୌଣସି ବ୍ୟକ୍ତିର ନିନ୍ଦା ଆମେ ଶୁଣିବାକୁ ନୁହଁ, କୌଣସି ବ୍ୟକ୍ତିକୁ ନିନ୍ଦା ଆମ ମୁଖରୁ ବାହାରିବାକୁ ନୁହଁ। ଯଦି ଆମେ ନିନ୍ଦା କରୁଅଛୁ, ସଦାପ୍ରଭୁଙ୍କ ଦିନରେ ସାମିଲ ହେଇଯିବା। ଯଦି ଆମେ ଅନିନ୍ଦନୀୟ ହେଉଛୁ, ତାହେଲେ ଆମେ ଖ୍ରୀଷ୍ଟଙ୍କ ଦିନରେ ଠିଆ ହେଇପାରିବା। ଖ୍ରୀଷ୍ଟଙ୍କ ଦିନ ଆନନ୍ଦର ଦିନ, ତାଙ୍କୁ ଦେଖିବାର ଦିନ, ତାଙ୍କ ସମ୍ମୁଖରେ ଉଠାଇ ଯିବାର ଦିନ। ନିନ୍ଦା କରିବା ଲୋକମାନେ ହେଉଛନ୍ତି ସଦାପ୍ରଭୁଙ୍କ ଦିନରେ ସାମିଲ ହେବେ। ଅନିନ୍ଦନୀୟ ରହିବା ଲୋକମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସେଥିପାଇଁ ଏଫିସୀୟ 5ର 27 ବାକ୍ୟରେ ପାଉଲ କହୁଛନ୍ତି, ଏଫିସୀୟ 5ର 27ରେ କି କେମିତି ମଣ୍ଡଳୀକୁ ସେ ଠିଆ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଦିନରେ।
ଯେପରି ମଣ୍ଡଳୀ ନିଷ୍କଳଙ୍କ,
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିକୁନ୍ତ
ନିଖୁନ୍ତ, ଓ ସମସ୍ତ ପ୍ରକାର ଦୋଷରହିତ ହୋଇ,
ସମସ୍ତ ପ୍ରକାର ଦୋଷ ରହିତ ହୋଇ,
ପବିତ୍ର ଓ ଅନିନ୍ଦନୀୟ ହୁଏ,
ପବିତ୍ର ଓ ଅନିନ୍ଦନୀୟ ହୁଏ।
ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଆପଣା ନିକଟରେ, ଖ୍ରୀଷ୍ଟଙ୍କ ଦିନରେ ଖ୍ରୀଷ୍ଟଙ୍କ ନିକଟରେ ସେ କାହାକୁ ଉପସ୍ଥିତ କରିବେ? କେତେ କ୍ୱାଲିଟି ଲେଖା ଅଛି। ନିଷ୍କଳଙ୍କ ରହିବା ଦରକାର, ନିକୁନ୍ତକ ରହିବା ଦରକାର, ସବୁ ପ୍ରକାର ବିଷୟରେ ଦୋଷ ରହିତ ରହିବା ଦରକାର, ପବିତ୍ର ରହିବା ଦରକାର, ଅନିନ୍ଦନୀୟ ହୋଇ ରହିବା ଦରକାର। ମାନେ ପାଞ୍ଚଟି କ୍ୱାଲିଟି ଗୋଟେ ମଣ୍ଡଳୀରେ, ଗୋଟେ ବ୍ୟକ୍ତି ମାସି ଖ୍ରୀଷ୍ଟଙ୍କ ଜୀବନରେ ଦେଖାଯିବା ଦରକାର। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନିନ୍ଦନୀୟ ହୋଇ ଜୀବନ କାଟିବା ପାଇଁ ହେଲେ, ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବା ପାଇଁ ହେଲେ, ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଜୀବନ କାଟିବା ପାଇଁ ହେଲେ, ଆପଣଙ୍କଠାରେ ଏଇ ପାଞ୍ଚ ଗୋଟି ବିଷୟ ରହିବା ଦରକାର। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ସେଥିପାଇଁ ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ ହେଲେ, ସଦାପ୍ରଭୁଙ୍କ ଦିନରେ ନୁହେଁ, ଖ୍ରୀଷ୍ଟଙ୍କ ଦିନରେ ଯଦି ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବା ପାଇଁ ହେଲେ ଆମେ ଅନିନ୍ଦନୀୟ ହେବା ଦରକାର। ଅନେକ ଲୋକ ଅନେକଙ୍କୁ ନିନ୍ଦା କରିଲେ, କିନ୍ତୁ ସେସବୁ ବିଷୟ ମୁଁ କହିବା ପାଇଁ ଚାହେଁ ନାହିଁ। ପବିତ୍ର ଶାସ୍ତ୍ରରେ ସେମାନଙ୍କର ଅବସ୍ଥା ଭୟାନକ, ଦୁଃଖଦାୟକ, କଷ୍ଟଦାୟକ ହେଲା। କିନ୍ତୁ ଏହି ସମୟରେ ମୋତେ ଶୁଣୁଥିବା ସମସ୍ତ ମୋର ଭାଇ ଓ ଭଉଣୀମାନେ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ଗଣ, ଶୁଣନ୍ତୁ, ଜାଣନ୍ତୁ ଗଭୀର ବିଷୟ। ଜୀବନ ଅନିନ୍ଦନୀୟ ହେବା ଦରକାର। ଅନିନ୍ଦନୀୟ ବ୍ୟକ୍ତିମାନେ ଖ୍ରୀଷ୍ଟଙ୍କର ବିବାହର ଦିନରେ ଅଂଶୀ ହେବେ, ଖ୍ରୀଷ୍ଟଙ୍କର ଦିନରେ ସାମିଲ ହେବେ, ଖ୍ରୀଷ୍ଟଙ୍କ ଦିନରେ ଉପସ୍ଥିତ ହେବେ।
ପ୍ରଥମ ଥେସଲନୀକୀୟ 3ର 13 ବାକ୍ୟରେ, ପ୍ରଥମ ଥେସଲନୀକୀୟ 3ର 13 ବାକ୍ୟରେ ପାଉଲ କହୁଛନ୍ତି, ଆମମାନଙ୍କର ମଣ୍ଡଳୀରେ କି ପ୍ରକାର ଲୋକ ରହିବା ଦରକାର।
ସେ ତୁମ୍ଭମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ।
ସେ ତୁମ୍ଭମାନଙ୍କର ହୃଦୟ ସୁସ୍ଥିର କରି ରଖନ୍ତୁ।
ଯେପରି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ
ଯେତେବେଳେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ସାଧୁମାନଙ୍କ ସହିତ ଆଗମନ କରିବା ବେଳେ
ତୁମ୍ଭେମାନେ ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ।
ଅନିନ୍ଦନୀୟ ଦେଖାଯିବ ମାନେ ଏଇଟା ପଏଣ୍ଟ ଆଉଟ୍ କରିବେ, ମାଇଣ୍ଡ କରିବେ, ଆପଣ ପଏଣ୍ଟ କରିବେ। ଅନିନ୍ଦନୀୟ ଲୋକମାନେ ପ୍ରଭୁଙ୍କ ସମ୍ମୁଖରେ ଦେଖାଯିବେ ଯେତେବେଳେ ଖ୍ରୀଷ୍ଟ ତାଙ୍କର ସାଧୁମାନଙ୍କ ସହିତ ଆସିବେ, ତାଙ୍କ ପବିତ୍ର ଲୋକମାନଙ୍କ ସହିତ ଆସିବେ, ତାଙ୍କ ଦୂତମାନଙ୍କ ସହିତ ଆସିବେ, ତୁରୀ ଶବ୍ଦର ସହିତ ଆସିବେ, ସେତେବେଳେ ତାଙ୍କ ସମ୍ମୁଖରେ ଅନିନ୍ଦନୀୟ ଲୋକମାନେ ଦେଖାଯିବେ। ଆପଣ ଯଦି ଦେଖାଯାଉଛନ୍ତି, ଆପଣ ଧନ୍ୟ ଅନୁଭବ କରିବେ। ଧନ୍ୟ ପ୍ରଭୁ, ମୋ ଜୀବନକୁ ଅନିନ୍ଦନୀୟତାରେ ସମ୍ଭାଳିଲ, ସ୍ଥିର କଲ। ଧନ୍ୟ ପ୍ରଭୁ, ମୋ ଜୀବନରେ ଏ ପ୍ରକାର କୌଣସି ବିଷୟ ତୁମେ ପାଇଲ ନାହିଁ। ଖ୍ରୀଷ୍ଟଙ୍କ ଦିନକୁ ଏନ୍ଜୟ, ଖ୍ରୀଷ୍ଟଙ୍କ ଦିନକୁ ଯେଉଁମାନେ ଆନନ୍ଦ କରିବା ପାଇଁ ଚାହୁଁଛନ୍ତି, ଏନ୍ଜୟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଜଣେ ବ୍ୟକ୍ତି ହେବା ଦରକାର, ଅନିନ୍ଦନୀୟ ବ୍ୟକ୍ତି ହେବା ଦରକାର। ମୋ ପ୍ରିୟ ଲୋକମାନେ, ଆମମାନଙ୍କ ଜୀବନରେ ଆମମାନଙ୍କର ବିବେକ ସର୍ବଦା ଆମ ସହିତ ଥିବା ଦରକାର। ଅନିନ୍ଦନୀୟର ଯଦି ମୁଁ ବାସ୍ତବିକରେ ଗୋଟିଏ ଶବ୍ଦରେ କହିବା ପାଇଁ ଚାହେଁ, ଆପଣଙ୍କୁ ଦୁନିଆ ନିନ୍ଦା କରିବ, କରୁ। ଦୁନିଆର ଆପଣଙ୍କ ପରିବାର ଠାରୁ, ଆପଣଙ୍କର ମଣ୍ଡଳୀ ଠାରୁ ସମଗ୍ର ଜଗତ ଆପଣଙ୍କୁ ନିନ୍ଦା କରିବ, ସେଥିରେ କିଛି ବଡ଼ ବିଚିତ୍ର ବିଷୟ ନାହିଁ, ବାଇବେଲ କହେ। କିନ୍ତୁ ଜଣେ ବ୍ୟକ୍ତି ଆପଣଙ୍କୁ ନିନ୍ଦା ନ କରିବାର ଅଛି, ସେ ହେଉଛି ଆପଣଙ୍କର ବିବେକ। ଆପଣଙ୍କର ବିବେକ ଶୁଚି ରହିବା ଦରକାର। ପାଉଲ କହିଲେ, ମନୁଷ୍ୟଙ୍କର ଦୃଷ୍ଟିରେ, ସଦାପ୍ରଭୁଙ୍କର ଦୃଷ୍ଟିରେ ମୋର ବିବେକ ସର୍ବଦା ଶୁଦ୍ଧ ଅଛି, ପବିତ୍ର ଅଛି। ସେଥିପାଇଁ ଆମମାନଙ୍କ ବିବେକ ଶୁଦ୍ଧ ରହିବା ଦରକାର। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ସେଥିପାଇଁ ମୋ ପ୍ରିୟ ଲୋକମାନେ, ଖ୍ରୀଷ୍ଟଙ୍କ ଦିନରେ ଠିଆ ହେବା ପାଇଁ ଜଣେ ବ୍ୟକ୍ତି ଅନିନ୍ଦନୀୟ ହେବା ଦରକାର। ସେତିକି ନୁହଁ, ପ୍ରକାଶିତ ବାକ୍ୟ 12ର 10 ବାକ୍ୟରେ ଲେଖା ଅଛି, ପ୍ରକାଶିତ ବାକ୍ୟ 12ର 10ରେ ମଧ୍ୟ ଲେଖା ଅଛି କି ପ୍ରକାର ଦିନ ରାତି ଶୈତାନ ଆଉ ଦୋଷ ରୋପଣ କରୁଥାଏ ଆପଣାର ଲୋକମାନଙ୍କ ବିରୁଦ୍ଧରେ। ସେ କ'ଣ ହେଲେ? ପତନ ହେଲେ। 12ର 10 ବାକ୍ୟ ମୁଁ ପଢ଼ୁଛି, ଶୁଣନ୍ତୁ। ସେତେବେଳେ ମୁଁ ସ୍ୱର୍ଗରେ ଏଇ ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ ପୁଣି ତାଙ୍କର ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କର ଭ୍ରାତୃଗଣ ଅପବାଦକ, ଆମ୍ଭମାନଙ୍କର ଭ୍ରାତୃଗଣଙ୍କ ଅପବାଦକ ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି। ମୁଁ ଏଇ ବାକ୍ୟ କହିବାର ଗୋଟିଏ ଅର୍ଥ, ପ୍ରିୟ ଲୋକମାନେ, ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁମାନେ ଅନ୍ୟର ନିନ୍ଦା କରୁଛନ୍ତି, ସେମାନେ କାହା ସମ୍ମୁଖରେ ପଡ଼ୁଛନ୍ତି, ପତନ ହେଉଛନ୍ତି, କାହାକୁ ଜଣା ନାହିଁ। ସେ ଫେମସ୍ ହେଇପାରେ, ସେ ବହୁତ ନାମ କମାଇପାରେ, ସେ ଉନ୍ନତି ହେଇପାରେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ମନେ ରଖନ୍ତୁ, ବ୍ରାକେଟରେ ମନେ ରଖନ୍ତୁ, ସେ ଆତ୍ମିକରେ ଅଲରେଡ଼ି ପଡ଼ିଯାଇଛି। ଶୈତାନକୁ କ'ଣ କରାଗଲା? ଯେଉଁ ଦିବାରାତ୍ର ଭାଇମାନଙ୍କ ବିରୁଦ୍ଧରେ ଅପବାଦକ ଯେଉଁ ଶୈତାନ ଦିବାରାତ୍ର ସଦାପ୍ରଭୁଙ୍କ ଛାମୁରେ ଅଭିଯୋଗ କରୁଛି, ନିନ୍ଦା କରୁଛି, ତାକୁ ନିକ୍ଷିପ୍ତ କରାଯାଇଛି। ସେ ପତନ ହେଇଯାଇଛି, ସେ ପଡ଼ିଯାଇଛି। ମାନେ ନିନ୍ଦା କରିବା ଲୋକମାନେ ପତନ ହେଇଯିବେ, କିନ୍ତୁ ଅନିନ୍ଦନୀୟ ମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ସେଥିପାଇଁ ଆମମାନେ ଖ୍ରୀଷ୍ଟଙ୍କ ସମ୍ମୁଖରେ ଠିଆ ହେବା ଲୋକମାନେ। ଆଉ ଆମେ ଉଦାହରଣ ସ୍ୱରୂପ ଦାନିଏଲ 6ର 4 ବାକ୍ୟରେ ଯଦି ଦେଖିବା, ଦାନିଏଲକୁ ଅନେକ ବାବିଲନର ଲୋକମାନେ, ବାବିଲନର ଶାସ୍ତ୍ରୀମାନେ, କେତେ ରାଜାର କେଇ ପ୍ରକାର ମନ୍ତ୍ରୀମାନେ ଦାନିଏଲ ବିଷୟରେ ଷଡ଼ଯନ୍ତ୍ର କଲେ, ନିନ୍ଦା କଲେ, ଆଉ ମିଥ୍ୟା ଷଡ଼ଯନ୍ତ୍ରରେ ତାକୁ ଧରାଇବା ପାଇଁ ଚେଷ୍ଟା କଲେ। ସେ ସବୁ ଶୁଣିନେଲେ, ସବୁ ଗ୍ରହଣ କରିନେଲେ। ମୁଁ ଆପଣମାନଙ୍କୁ ଆରମ୍ଭରୁ ହିଁ କହିସାରିଛି, ଦୁନିଆ ଆପଣଙ୍କୁ ନିନ୍ଦା କରିବ, ଚଳିବ, କିନ୍ତୁ ଆପଣଙ୍କର ବିବେକ ନିନ୍ଦା ନ କରିବାର ଅଛି। ଆପଣଙ୍କର ବିବେକ ଆପଣଙ୍କ ସହିତ ନାହିଁ ମାନେ ଆପଣ ସଦାପ୍ରଭୁଙ୍କ ଦିନ ପାଇଁ, ଖ୍ରୀଷ୍ଟଙ୍କ ଦିନ ପାଇଁ ନୁହଁ।
ଯଦି ଆପଣଙ୍କ ବିବେକ ଆପଣଙ୍କ ସହିତ ଅଛି, ଆପଣ ଖ୍ରୀଷ୍ଟଙ୍କ ଦିନ ପାଇଁ, ସଦାପ୍ରଭୁଙ୍କ ଦିନ ପାଇଁ ନୁହଁ। ପ୍ରେସ୍ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ସେଥିପାଇଁ ଦାନିଏଲ 6ର 4 ବାକ୍ୟରେ ଦାନିଏଲ ବିରୋଧରେ ଅନେକ ଷଡ଼ଯନ୍ତ୍ର କଲେ, କିନ୍ତୁ ସେ ବିଶ୍ୱାସ ଯୋଗ୍ୟ ଥିଲେ। ତାଠାରେ କୌଣସି ପ୍ରକାର ଦୋଷ ପାଏ ନାହିଁ, କୌଣସି ପ୍ରକାର ଭୁଲ, କୌଣସି ପ୍ରକାର ନିନ୍ଦନୀୟ ବିଷୟ ପାଏ ନାହିଁ। ପ୍ରିୟ ଲୋକମାନେ, ସମାଜ ଆମମାନଙ୍କ ବିଷୟକୁ ଖୋଜିବ, ଆମମାନଙ୍କର ଦୁର୍ବଳତାକୁ ଖୋଜିବ, ଆମମାନଙ୍କର ଭିଡ଼ିଓ କ୍ଲିପକୁ ଖୋଜିବ, ଆମମାନଙ୍କର ଅନେକ ବିଷୟକୁ ସେ ଖୋଜି ବାହାର କରିବ ଆମମାନଙ୍କୁ ଧରାଇବା ପାଇଁ। କିନ୍ତୁ ସେ ବିଶ୍ୱାସଯୋଗ୍ୟ ଥିଲେ, ତାଠାରେ କୌଣସି ପ୍ରକାର ଭୁଲ ଦେଖାଗଲା ନାହିଁ। ମୁଁ ପଢ଼ି ଦେଉଛି ଦାନିଏଲ 6ର 4 ବାକ୍ୟ। ଏଥିରେ ଅଧ୍ୟକ୍ଷ ଓ କ୍ଷିତିପାଳକମାନେ ରାଜ୍ୟକର୍ମ ବିଷୟରେ ଦାନିଏଲଙ୍କର ଦୋଷ ଅନୁସନ୍ଧାନ କଲେ। ଦାନିଏଲଙ୍କର ଦୋଷ ଅନୁସନ୍ଧାନ। ଦାନିଏଲ ବୋଲି ଜାଣିଲେ ମାଇଣ୍ଡକୁ ଆସିବା ଦରକାର ଜଣେ ପ୍ରାର୍ଥନା କରିବା ବ୍ୟକ୍ତି, ଜଣେ ପ୍ରଭୁଙ୍କର ଆତ୍ମାରେ ଉନ୍ନତି ପାଇବା ବ୍ୟକ୍ତି, ଜଣେ ଆପଣାକୁ ପବିତ୍ର ରଖିବା ବ୍ୟକ୍ତି ବିରୋଧରେ ଦୋଷାରୋପଣ କରୁଛନ୍ତି। ଏମିତି ଲୋକମାନଙ୍କ ବିଷୟରେ ଏକା ଲୋକମାନେ ଅନୁସନ୍ଧାନ କଲେ। ମାତ୍ର ସେମାନେ କୌଣସି ଦୋଷ ଅବା ଅପରାଧ ପାଇପାରିଲେ ନାହିଁ, କାରଣ ସେ ବିଶ୍ୱସ୍ତ ଥିଲେ ଓ ତାଙ୍କର କୌଣସି ଭ୍ରାନ୍ତି ଅବା ଅପରାଧ ଦେଖାଗଲା ନାହିଁ। ଅନିନ୍ଦନୀୟ ଜୀବନ। ଦାନିଏଲ ଅନିନ୍ଦନୀୟ ଜୀବନ ବିତାଇଲେ। ସେ ଖ୍ରୀଷ୍ଟଙ୍କ ଦିନରେ ଆସିବେ ଖ୍ରୀଷ୍ଟଙ୍କ ସହିତ। ପ୍ରେସ୍ ଲର୍ଡ। ମୋ ପ୍ରିୟ ଲୋକମାନେ, ଆପଣ ଆଉ ମୁଁ ଖ୍ରୀଷ୍ଟଙ୍କ ଦିନ ପାଇଁ ଅନିନ୍ଦନୀୟ ହେବା ଦରକାର। ଯଦି ଖ୍ରୀଷ୍ଟଙ୍କ ଦିନକୁ ଭଲ ପାଉଛନ୍ତି, ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ସହିତ ଉଠାଇବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ଦିନରେ ଖ୍ରୀଷ୍ଟଙ୍କ ସହିତ ମିଶିବା ପାଇଁ ଚାହୁଁଛନ୍ତି, ପ୍ରଥମ କ୍ୱାଲିଟି ଅନିନ୍ଦନୀୟ ହେବା ଦରକାର। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଆମମାନଙ୍କର ସେବାରେ ବି ଅନିନ୍ଦନୀୟ ହେବା ଦରକାର ବୋଲି ତିମୋତିକୁ ପାଉଲ ଲେଖୁଛନ୍ତି। ପ୍ରଥମ ତିମୋତି 3ର 10 ମୁଁ ପଢ଼ିବା ପାଇଁ ଚାହେଁ ନାହିଁ। ଜଣେ ବ୍ୟକ୍ତି ଯଦି ସେବା କରିବା ପାଇଁ ଚାହୁଁଛି, ଉତ୍ତମ ବିଷୟ, କିନ୍ତୁ ସେ ଜୀବନରେ ଅନିନ୍ଦନୀୟତା ଦେଖାଯିବା ଦରକାର। କୌଣସି ନିନ୍ଦାର ବିଷୟ ତା ପାଖରେ ଦେଖା ନ ଯିବା ଦରକାର। ଅନିନ୍ଦନୀୟ ଜୀବନ ଆପଣ ସେବା କରିପାରିବେ, ଆଉ ସେଇ ସେବା ଯେତେବେଳେ ତୁମମାନଙ୍କୁ ଅନିନ୍ଦନୀୟ କରିଦେଇଥାଏ, ତାହେଲେ ଖ୍ରୀଷ୍ଟଙ୍କ ଦିନରେ ଆପଣ ଠିଆ ହେଇପାରିବେ। ପ୍ରଥମ ତିମୋତି 3ର 2 ବାକ୍ୟରେ ଲେଖା ଅଛି, ଜଣେ ବିଶପ ହଉ, ଜଣେ ସେବକ ହଉ, ଜଣେ କର୍ମକର୍ତ୍ତା ହଉ, କିଏ ବି ହଉ, ଆପଣଙ୍କର ପୋଜିସନରେ ଆପଣଙ୍କୁ ଅନିନ୍ଦନୀୟ ରହିବା ଦରକାର। ସ୍ପଷ୍ଟ ଭାବରେ ଅନିନ୍ଦନୀୟ ବ୍ୟକ୍ତିମାନେ ଖ୍ରୀଷ୍ଟଙ୍କ ଦିନରେ ଠିଆ ହେବେ। ସେତିକି ନୁହଁ, ପ୍ରଥମ ତିମୋତି 5ର 7 ବାକ୍ୟରେ ଲେଖା ଅଛି, ପ୍ରଥମ ତିମୋତି 5ର 7 ବାକ୍ୟରେ ଲେଖା ଅଛି, ଯେଉଁ ପଦବୀ ତୁମମାନଙ୍କୁ ଦିଆଯାଇଛି, ଯେଉଁ ସ୍ଥାନ ତୁମମାନଙ୍କୁ ଦିଆଯାଇଛି, ଆଉ ସେଇ ସ୍ଥାନକୁ ଅନିନ୍ଦନତାରେ ସମ୍ଭାଳିବା ଦରକାର। ମୁଁ ପଢ଼ି ଦେଉଛି ଏଇ ବାକ୍ୟ, ପ୍ରଥମ ତିମୋତି 5ର 7। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି ପ୍ରଥମ ତିମୋତି 5ର 7ରେ, ସେମାନେ ଯେପରି ଅନିନ୍ଦନୀୟ ହୁଅନ୍ତି, ଏଥିପାଇଁ ଏ ସମସ୍ତ ମଧ୍ୟ ସେମାନଙ୍କୁ ଆଜ୍ଞା ଦିଅ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। 8 ବାକ୍ୟ ବି ପଢ଼ି ଦେଉଛି। କିନ୍ତୁ ଯଦି କେହି ଆପଣା ଆତ୍ମୀୟ, ବିଶେଷରେ ଆପଣା ପରିବାର ତଥ୍ୟ ନ ନିଏ, ସେ ବିଶ୍ୱାସ ମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀ ଠାରୁ ମଧ୍ୟ ଅଧମ ଅଟେ। ପରିବାରକୁ ଚଳାଇବା ବିଷୟ ହଉ, ମଣ୍ଡଳୀକୁ ଚଳାଇବା ବିଷୟ ହଉ, ନିଜ ଜୀବନକୁ ସଂଗଠିତ କରିବା ବିଷୟ ହଉ, କୌଣସି ବିଷୟରେ ଜଣେ ବ୍ୟକ୍ତି କ'ଣ ହେବା ଦରକାର? ଅନିନ୍ଦନୀୟ ହେବା ଦରକାର। ଯଦି ଆମେ ପରିବାରରୁ ଭଲ ସାକ୍ଷ୍ୟ ପାଇବା ନାହିଁ, ମଣ୍ଡଳୀରୁ ଭଲ ସାକ୍ଷ୍ୟ ପାଇବା ନାହିଁ, ସମାଜରୁ ଭଲ ସାକ୍ଷ୍ୟ ପାଇବା ନାହିଁ, ତ ଆମେ ଖ୍ରୀଷ୍ଟଙ୍କ ଦିନ ପାଇଁ ନାହିଁ। ଏ ବାକ୍ୟ ମାନେ ଆମମାନଙ୍କ ହୃଦୟରେ ରହିବା ଦରକାର। ମୁଁ ଖ୍ରୀଷ୍ଟଙ୍କ ଦିନ ପାଇଁ କି ପ୍ରଭୁଙ୍କର ଦିନ ପାଇଁ? ମୁଁ ତ କହିବା ପାଇଁ ଚାହେଁ ଆପଣମାନଙ୍କୁ, ସଦାପ୍ରଭୁଙ୍କର ଦିନର ବାକ୍ୟ ଜାଗାରେ ଗୋଟେ 10ଟା ଥାଉ, ଆଉ ଖ୍ରୀଷ୍ଟଙ୍କ ଦିନର ବାକ୍ୟ ବି ଗୋଟେ 10ଟା ଥାଉ। ଆଉ ଯେଉଁ କାମ ଆପଣ କରୁଛନ୍ତି, ସେ କାମରୁ ଆପଣ ଡିସାଇଡ଼୍ କରିବେ, ମୁଁ କେଉଁ ଦିନର କାମ କରୁଛି, ସଦାପ୍ରଭୁଙ୍କର ଦିନ ପାଇଁ କାମ କରୁଛି ନା ଖ୍ରୀଷ୍ଟଙ୍କର ଦିନ ପାଇଁ କାମ କରୁଛି। ଯଦି ଆପଣ ସଦାପ୍ରଭୁଙ୍କର ଦିନ ପାଇଁ କାମ କରୁଛନ୍ତି, ତାହା ଏକ ଭୟଙ୍କର ମୃତ୍ୟୁର ଦିନ। ଯଦି ଖ୍ରୀଷ୍ଟଙ୍କର ଦିନ ପାଇଁ ଯଦି କାମ କରୁଛନ୍ତି, ତାହା ଅନିନ୍ଦନୀୟର ଦିନ, ଆନନ୍ଦର ଦିନ, ବିବାହର ଦିନ।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆମେ ଖ୍ରୀଷ୍ଟଙ୍କର ଦିନ ପାଇଁ ଆପଣା ଜୀବନକୁ ଅନିନ୍ଦନୀୟ ରଖିବା। ସେଥିପାଇଁ ତିତସକୁ ମଧ୍ୟ ପାଉଲ ଲେଖିବା ସମୟରେ କହୁଛନ୍ତି, ତିତସ 1ର 6 ଆଉ 7 ବାକ୍ୟରେ ଲେଖା ଅଛି। ତିତସ 1ର 6 ଆଉ 7 ମୁଁ ପଢ଼ୁଛି। ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ ଓ ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି ଓ କଦାଚରଣ ବିଷୟରେ ଅପବାଦିତ କିମ୍ବା ଅବାଧ୍ୟ ନୁହନ୍ତି, ତାହା ନିଯୁକ୍ତ କର। କାରଣ ଅଦକ୍ଷଙ୍କ ଈଶ୍ୱରଙ୍କର ବ୍ୟବହୃତ ରୂପେ ନିର୍ଦ୍ଦୋଷ ହୋଇ ଆବଶ୍ୟକ, ନିର୍ଦ୍ଦୋଷ ହେବା ଆବଶ୍ୟକ, ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁ କ୍ରୋଧୀ କି ମଦ୍ୟପାୟୀ କି ବିବାଦ ପ୍ରିୟ, କୁତ୍ସିତ ଧନ ଲୋଭର ଅଭିଳାଷ ନ କରୁ। ଅତୀତ ଏସବୁ ନିନ୍ଦନୀୟ। ଯଦି କୌଣସି ପଦବୀରେ ରହି କାମ କରିବା ପାଇଁ ଚାହୁଁଛନ୍ତି, ଖ୍ରୀଷ୍ଟଙ୍କ ଦିନରେ ଠିଆ ହେବା ପାଇଁ ଚାହୁଁଛନ୍ତି, ତ ନିର୍ଦ୍ଦୋଷ ହେବା ଦରକାର, ଅନିନ୍ଦନୀୟ ରହିବା ଦରକାର। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମମାନଙ୍କ ଜୀବନରେ ଅନିନ୍ଦନୀୟ ଜୀବନ ସ୍ଥାପନ କରିବା ଆଉ ସେଇ ଅନିନ୍ଦନୀୟ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଦିନରେ ଆମମାନଙ୍କୁ ଠିଆ କରିବ। ପ୍ରଭୁଙ୍କର ମହାନାମ ଧନ୍ୟବାଦ।